ମଧ୍ୟପ୍ରାଚ୍ୟରେ ଉଗ୍ର ରୂପ ନେଉଛି ଯୁଦ୍ଧ। ଇରାନ ଇସ୍ରାଏଲ ଭିତରେ ଭୟଙ୍କର ହେବାରେ ଲାଗିଛି ସ୍ଥିତି। ଦୁଇ ଦେଶ ପରସ୍ପର ଉପରେ କରୁଛନ୍ତି ଘନ ଘନ ମିସାଇଲ ମାଡ଼। ଦୁଇ ଦେଶର ବ୍ୟାପକ କ୍ଷତି ହେବା ସହ ଶହ ଶହ ସଂଖ୍ୟାରେ ଲୋକଙ୍କ ମୃତ୍ୟୁବରଣ ହେଉଛି। ଇରାନର ସବୁ ପରମାଣୁ ଆଡ୍ଡାକୁ ନଷ୍ଟ କରିବାକୁ ଶପଥ ନେଇଛି ଇସ୍ରାଏଲ। ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ ଇରାନକୁ ଧମକ ଦେଇ କହିଛନ୍ତି, ଇରାନର ସବୁ ପରମାଣୁ ଠିକଣାଗୁଡ଼ିକୁ ଧ୍ୱଂସ କରିଦେବୁ। ସେପଟେ ଆମେରିକା ମଧ୍ୟ ଇରାନର ପରମାଣୁ ଶକ୍ତି ପ୍ରସ୍ତୁତ କରିବା କଥାକୁ ନେଇ ବିରୋଧ ଦର୍ଶାଇଛି। ଆମେରିକା କହିଛି, ଇରାନ ପାଖରେ ପରମାଣୁ ଶକ୍ତି ରହିବା କଥା ନୁହେଁ। ଆଉ ଆବଶ୍ୟକ ହେଲେ ଇରାନର ସବୁ ପରମାଣୁ ଘାଟିକୁ ଧ୍ୱଂସ କରିବାକୁ ଆମେରିକା ପଛାଇବ ନାହିଁ ବୋଲି ସୂଚନା ଦେଇଛି। ତେବେ ଇରାନର ସର୍ବୋଚ୍ଚ ନେତା ଆୟାତୁଲ୍ଲା ଖାମେନି କହିଛନ୍ତି, ଜିଓନିଷ୍ଟ ଶତ୍ରୁକୁ ଦଣ୍ଡ ଦିଆଯାଉଛି। ଆଇଡିଏଫ୍ ଦାବି କରିଛି, ରାତି ସାରା ତେହେରାନ ଉପରେ ମିସାଇଲ ମାଡ଼ ହେଉଥିଲା। ଏ ସମୟରେ 12ରୁ ଅଧିକ ସାମରିକ ଘାଟିକୁ ଟାର୍ଗେଟ କରାଯାଇଥିଲା। ଆଇଡିଏଫ୍ ଭିଡିଓ ସେୟାର କରି କହିଛି, 60ରୁ ଅଧିକ ଲଢୁଆ ବିମାନ ବ୍ୟବହାର ହୋଇଥିଲା। ନେତାନ୍ୟାହୁ ଇରାନକୁ ଧମକ ଦେଇ କହିଛନ୍ତି, ସମସ୍ତ ପରମାଣୁ ସ୍ଥାନ ଧ୍ୱଂସ କରାଯିବ। ଇରାନ ଅଧା ମିସାଇଲ ଲଞ୍ଚର ମଧ୍ୟ ନଷ୍ଟ ହୋଇଯାଇଛି। ନେତାନ୍ୟାହୁ ଇରାନ ଆମେରିକା ସହିତ ସିଧାସଳଖ ଆଲୋଚନା କରିଛନ୍ତି। ଇରାନ କହିଛି, ଯଦି ଇସ୍ରାଏଲ ଆକ୍ରମଣ ବନ୍ଦ କରେ ତେବେ ଆଲୋଚନା ହେବ। ଇରାନର ବୈଦେଶିକ ମନ୍ତ୍ରୀ ଆବାସ ଆରାକଚି ଆମେରିକାର ମିଡିଲ୍ ଇଷ୍ଟ ରାଷ୍ଟ୍ରଦୂତଙ୍କ ସହ କଥା ହୋଇଛନ୍ତି। ତେବେ ଆରାକଚି କହିଛନ୍ତି, ଇସ୍ରାଏଲର ଆକ୍ରମଣ ବନ୍ଦ ନହେଲେ ପରମାଣୁ ଆଲୋଚନା ସମ୍ଭବ ନୁହେଁ। ଟ୍ରମ୍ପ କହିଛନ୍ତି, 2 ସପ୍ତାହ ମଧ୍ୟରେ ଇରାନ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ନେଇ ନିଷ୍ପତ୍ତି ନେବେ। ଓମାନ ଓ କତାର ମାଧ୍ୟମରେ ଇରାନ ଯୁଦ୍ଧବିରତି ପାଇଁ ମଧ୍ୟସ୍ଥି କରିବାକୁ ଚେଷ୍ଟା କରୁଛି। ଆଇଡିଏଫ୍ କହିଛି, ଇରାନକୁ ମିସାଇଲ ଉତ୍କ୍ଷେପଣ ପରେ ଇସ୍ରାଏଲର ବିଭିନ୍ନ ଅଞ୍ଚଳରେ ସାଇରନ୍ ବାଜିଛି। ଆଇଡିଏଫ୍ ଅନୁଯାୟୀ ଇରାନ ଦକ୍ଷିଣ ଓ ମଧ୍ୟ ଇସ୍ରାଏଲକୁ ଟାର୍ଗେଟ କରି ବହୁ ସଂଖ୍ୟକ ବାଲିଷ୍ଟିକ୍ ମିସାଇଲ ମାଡ଼ କରିଛି। ତେଲ ଅବିବ ଓ ଜେରୁଜେଲେମ୍ ସମେତ ଅନେକ ସହରରେ ବିସ୍ଫୋରଣ ଶବ୍ଦ ଶୁଣାଯାଇଛି। ଇରାନ ଇସ୍ରାଏଲର ପ୍ରମୁଖ ବିଜ୍ଞାନ ଅନୁଷ୍ଠାନ ଉପରେ ମିସାଇଲ ଆକ୍ରମଣ କରିଛି। ଇରାନର ବାଲିଷ୍ଟିକ୍ ମିସାଇଲ ଇସ୍ରାଏଲର ୱେଜମ୍ୟାନ ବିଜ୍ଞାନ ଅନୁଷ୍ଠାନକୁ ଟାର୍ଗେଟ କରିଛି। ମାର୍କୋ ରୁବିଓ ଯୁଦ୍ଧ ଭିତରେ ବ୍ରିଟେନ, ଅଷ୍ଟ୍ରେଲିଆ, ଫ୍ରାନ୍ସ ଓ ଇଟାଲୀର ବୈଦେଶିକ ମନ୍ତ୍ରୀଙ୍କ ସହ ଆଲୋଚନା କରିଛନ୍ତି। ବ୍ରିଟେନ କହିଛି, ଇରାନକୁ ପରମାଣୁ ଅସ୍ତ୍ର ତିଆରି କରିବାକୁ ଦିଆଯିବ ନାହିଁ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।